କୋବ୍ରା ସାପ ନୀରବ ଅନୁପ୍ରବେଶକାରୀ। ଦେଖନ୍ତୁ କିଭଳି ଭାବରେ ଗୋଟିଏ ସ୍କୁଟିରେ ଫଣା ଟେକି ବସିଛି ଆଉ କୁଣ୍ଡଳି ମାରିଛି। ଆଉ ଏଇ ବ୍ୟକ୍ତିଙ୍କୁ ଦେଖନ୍ତୁ କିଭଳି ଭାବରେ ଏଇ ସାପଟିକୁ ଅତି ସତର୍କତାର ସହିତ ଏଇ ସ୍କୁଟିରୁ ବାହାର କରୁଛନ୍ତି। ଆଜ୍ଞା ହଁ, ଏଇ ଭିଡିଓଟିକୁ ଦେଖିଲେ ଆପଣଙ୍କ ବି ଲୋମ ଟାଙ୍କୁରି ଉଠିବ। ଏଇ ବ୍ୟକ୍ତି ଜଣକ କିଭଳି ଏଇ କୋବ୍ରା ସାପଟିକୁ ଅତି ସତର୍କତାର ସହିତ ଗାଡ଼ି ଭିତରୁ ବାହାର କରୁଛନ୍ତି, ତାକୁ ନେଇ ଏବେ ଇଣ୍ଟରନେଟ୍ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ତେବେ କୌଣସି ପୋଖତ ସାପ ଧରାଳି ନୁହେଁ ଏହି ବ୍ୟକ୍ତି ଜଣକ, କିନ୍ତୁ ସାପ ଧରାଳି ଭଳି ଏହି ସାପଟିକୁ ବାହାର କରିଛନ୍ତି, ଆଉ ଯାହାକୁ ନେଇ ଅନେକ ଭିନ୍ନ ଭିନ୍ନ ମତ ମଧ୍ୟ ରଖିଛନ୍ତି। ତେବେ ଏ ବ୍ୟକ୍ତି ସାପଟିକୁ ଗାଡ଼ି ଭିତରୁ କାଢୁଥିବା ବେଳେ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ ଦେଖନ୍ତୁ କିଭଳି ଆଶ୍ଚର୍ଯ୍ୟ ସହକାରେ ମୋବାଇଲ ଫୋନରେ ଏହାର ଭିଡିଓ ରେକର୍ଡିଂ କରୁଛନ୍ତି, ତାହା ବି ଆପଣ ଦେଖିନିଅନ୍ତୁ। ଆଉ ରାସ୍ତାରେ ଯାଉଥିବା ଦେଖଣାହାରୀମାନେ ମଧ୍ୟ ଏହି ଦୃଶ୍ୟକୁ ଦେଖିବା ମାତ୍ରେ ଏହାକୁ ରେକର୍ଡ କରିବାକୁ ଚାହିଁଥିଲେ। ସ୍କୁଟି ଭିତରେ ସାପଟି କିଛି ଏଭଳି ଲୁଚି ବସି ରହିଥିଲା, ଆଉ ଏହାପରେ ଖବର ଦିଆଯାଇଥିଲା ସାପ ଧରାଳିଙ୍କୁ। ତେବେ ବ୍ୟକ୍ତି ଜଣକ ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କ ପାଖରେ ନଥିଲା ସାପକୁ ଧରିବାର ହୁକ୍। କିନ୍ତୁ ଏ ବ୍ୟକ୍ତି ଜଣକ ଅତି ସତର୍କତାର ସହିତ ସାପଟିକୁ ବାହାର କରିଥିଲେ, ଆଉ ସାପଟିର ଲାଙ୍ଗୁଡ଼କୁ ଧରି ତାକୁ କିଭଳି ନେଉଛନ୍ତି ତାହା ବି ଆପଣ ଦେଖିନିଅନ୍ତୁ। ତେବେ ଏହାପରେ ନିକଟସ୍ଥ ଖାଲି ଜାଗାରେ ଏହାକୁ ଛାଡ଼ି ଦିଆଯାଇଥିଲା। ଏହି ଭିଡିଓଟିକୁ ଇଣ୍ଟରନେଟ୍ରେ ଅପଲୋଡ କରିଛନ୍ତି ଅବିନାଶ ଯାଦବ, ଆଉ ଯିଏକି ଛତିଶଗଡ଼ର ଅଟନ୍ତି। ତେବେ ସାପ ଧରାଳି ଅବିନାଶ ଏହି ଘଟଣାଟିକୁ ତାଙ୍କର ସୋସିଆଲ ମିଡିଆ ପେଜରେ ରଖିଛନ୍ତି। ଆଉ ଏହି କୋବ୍ରା ସାପଟିର ଗତିବିଧି ନେଇ ମଧ୍ୟ ଅନେକ ଲୋକ ଡରି ବି ଯାଉଛନ୍ତି, କାରଣ ଏତେ ବଡ଼ ଫଣା ଦେଖାଇ ଏହି ସାପଟି ଯେଉଁଭଳି ଭାବେ ଏମିତି ଜାଗାରେ ଆସି ପଶିଲା, ତାକୁ ନେଇ ସମସ୍ତେ ଏବେ ଆଶ୍ଚର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।